ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ବଲାଙ୍ଗୀର ସଦର ବ୍ଲକର 25ଟି ଗ୍ରାମ ପଞ୍ଚାୟତର 37ଟି ପ୍ରୋଜେକ୍ଟ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପୂର୍ବତନ ବଲାଙ୍ଗୀର ସାଂସଦ ଶ୍ରୀ କଳିକେଶ ନାରାୟଣ ସିଂହଦେଓଙ୍କୁ
7 ତାରିଖ ଭିତରେ ଆମର
ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୃତଜ୍ଞତା ଜ୍ଞାପନ କରିଥିଲେ।
ଆମେ ସେଥିର୍ ଲାଗି ଆମର 25 ଗୋଟି ପଞ୍ଚାୟତର ସବୁ ପ୍ରପୋଜାଲ୍ ଆମେ ଦେଇଥିଲୁ ଆଉ ଆମକୁ 7 ଦିନ ଭିତରେ ଖୁସି ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ବ୍ଲକ ତରଫରୁ ଆମର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ବି ଧନ୍ୟବାଦ ଜଣାଉଛୁ। ଆଉ 25ଟା ପଞ୍ଚାୟତର 37 ଗୋଟି ପ୍ରକଳ୍ପ ଆସିଛେ ଆଉ ସେଟା 1.5 କୋଟିରେ ଆମର ସାମିଲ କରାଯାଇଛି। ଗୋଟେ ଗୋଟେ ମନ୍ଦିରକେ 4 ଲକ୍ଷ, 5 ଲକ୍ଷ ଆସିଛେ। ଆମର ମନ୍ଦିର, ମସଜିଦ ଆଉ ଆମର କମ୍ୟୁନିଟି ସେଣ୍ଟର ଆସିଛେ। ଆମେ ସେଥିଲାଗି ବହୁତ ବହୁତ ଆଉ ଥରେ ଧନ୍ୟବାଦ ଦେଉଛୁ ଆମର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କ ଜରିଆରେ ବିଭିନ୍ନ ଆବେଦନ ମାନେ ଗ୍ରହଣ କରିଥିଲେ ଏବଂ ଆମର ବଲାଙ୍ଗୀର ବ୍ଲକର 25 ଗୋଟି ପଞ୍ଚାୟତର 125 ଗାଁରୁ ବିଭିନ୍ନ ପ୍ରକଳ୍ପ ମାନେ ଆବେଦନ କରିଥିଲୁ। ବିଭିନ୍ନ ସମୟରେ ମନ୍ଦିରମାନଙ୍କର ପୁନରୁଦ୍ଧାର କରବାର୍ ଲାଗି ଏବଂ ତାଙ୍କର ମରାମତି କରବାର୍ ଲାଗି ଦାବି ହେଉଥିଲା, କିନ୍ତୁ ଯେକୌଣସି ଫଣ୍ଡରୁ ବି ସେଟା କରବାରଟା ଅସୁବିଧା ହେଉଥିଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫଣ୍ଡସ୍ ଆମ ଲାଗି ଯୋଗାଇ ଦେଇଛନ୍ ଏବଂ ସେ ସ୍ୱତନ୍ତ୍ର ସହାୟତା ଫଣ୍ଡସରେ 25 ଗୋଟି ପ୍ରକଳ୍ପରେ 37 ଗୋଟି ପ୍ରୋଜେକ୍ଟ 1.5 କୋଟି ଟଙ୍କା ଆମର ବଲାଙ୍ଗୀର ବ୍ଲକକୁ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ବଲାଙ୍ଗୀର ବ୍ଲକ ତରଫରୁ।
ବିଗତ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆଉ ସେ ଆମର ସିକାଛିଡ଼ା ପଞ୍ଚାୟତର କେତେଟା ଆମେ ମନ୍ଦିର ବାବଦରେ ପ୍ରକଳ୍ପ ହେଇଥିଲା, ସେସବୁ ଜିନିଷ ପୁରା କରିଛନ୍ତି। 7 ଦିନ ଭିତରେ ସେ କହିକି ଯାଇଥିଲେ ଯେ 7 ଦିନ ଭିତରେ ସେ ପୁରା କରିବେ ବୋଲି, ସେସବୁ ପୁରା ହେଇଛି ଆଜ୍ଞା। ସେଥିପାଇଁ କିଛି ଅର୍ଥଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
7 ଦିନ ଭିତରେ।
ଆଉ 7 ଦିନ ଭିତରେ ଯେନ୍ କଥା ଦେଇଥିଲେ, କଥା ଦେଇ କଥା ରଖିଲେ, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ବଲାଙ୍ଗୀର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ କଳିକେଶ ନାରାୟଣ ସିଂଦେଓଙ୍କୁ, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ହେଲା।